ପେଣ୍ଠକଟାରେ ଥିବା ଶ୍ରୀଜଗନ୍ନାଥ ଷ୍ଟାଡିୟମ ନିକଟରେ ଉଚ୍ଛେଦ। ବିପଦ ସଂକୁଳ ଅବସ୍ଥାରେ ଥିବା 50ରୁ ଅଧିକ ପୁରୁଣା ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଛି। ମାଜିଷ୍ଟ୍ରେଟ୍, ତହସିଲଦାର, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଉପଜିଲ୍ଲାପାଳ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଇଛି। ଷ୍ଟାଡିୟମ ପ୍ରକଳ୍ପକୁ ସ୍ୱାଗତ କରିଥିଲେ ବି ଥଇଥାନ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ବିସ୍ଥାପିତ। ସେଠି 50% ଦୋକାନ ପୌରପାଳିକା ଅଧୀନରେ ଲିଜ୍ ସୂତ୍ରରେ ହୋଇଥିବା ବେଳେ ଅବଶିଷ୍ଟ କିଛି ନିଜସ୍ୱ ଦୋକାନ କରିଥିଲେ। ପୌରପାଳିକା ପକ୍ଷରୁ ସେମାନଙ୍କୁ ନୋଟିସ୍ ଜାରି କରାଯିବା ସହିତ ଦୋକାନ ଘର ଖାଲି କରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା।
ଆମର ଏଇଠି ପ୍ରାୟ ମିନିମମ୍ ଆମେ ଏଇଠି 30 ବର୍ଷ ତଳେ ଆମ ଘର ଭାଙ୍ଗିଥିଲେ, ସେତେବେଳେ ଆମକୁ କିଛି ମିଳିନଥିଲା। ଠିକ୍ ଆମେ ଯେଉଁ ଦୋକାନ ଖଣ୍ଡରେ ଆମେ ରହୁଥିଲୁ ଆଜ୍ଞା, ଆମେ ଯେଉଁ ଦୋକାନ ଖଣ୍ଡେ ରହୁଥିଲୁ ତାକୁ ଭାଙ୍ଗିଦେଲେ। ଆମେ ଚଳିବାକୁ କିଛି ନାହିଁ, ଖାଇବାକୁ କିଛି ନାହିଁ, ଏମିତି ପୁରା ଅଭାବ ଟାଇମ୍। କ'ଣ କରୁ? ଦୋକାନ ଏଇଠି ଆମର ଏଇଠି ଥିଲା ଦୋକାନ ଦୁଇଟା। ଆମର ଥିଲା ଗୋଟେ ଡାଲଚାଉଳ ଦୋକାନ ଥିଲା ଆଉ ଗୋଟେ ଫାଇବର ଦୋକାନ ଥିଲା, ଭାଙ୍ଗିଦେଲେ। ଘର ଦ୍ୱାର ସବୁ ଆମର ଥିଲା, ଟୋଟାଲ୍ ଘର ଥିଲା, ଫ୍ୟାମିଲି ସବୁ ଭାଙ୍ଗିଦେଲେ।
ଏବେ କ'ଣ ଦାବି କରୁଛ ତମେ?
ଏଇନା କ'ଣ କରୁ, କିଛି କାମ ଧନ୍ଦା ନାହିଁ, ବୁଲୁଛୁ। ଅଟୋଟେ ଥିଲା, ସେଇଟା ଫନି ଭାଙ୍ଗି ଯାଇଛି।
ଯେଉଁ ଷ୍ଟାଡ଼ିୟମ୍ ହେଉଛି ବହୁ ଦିନର ପୁରୀବାସୀଙ୍କ ପ୍ରତୀକ୍ଷିତ ଯେଉଁ ଷ୍ଟାଡ଼ିୟମ୍, ତା ସଂଲଗ୍ନ ଯେଉଁ ସବୁ ଅସୁରକ୍ଷିତ କୋଠା ସବୁ ଥିଲା, ଦୋକାନ ଘର ସବୁ ଥିଲା, ବହୁତ ଦିନ ଧରିକି ଆବାଣ୍ଡନ ହେଇକି ପଡ଼ିଥିଲା। ଯେହେତୁ ଷ୍ଟାଡ଼ିୟମ୍ କାମ ସରକାର ହାତକୁ ନେଇଛନ୍ତି ଏବଂ ତା ପାଖରେ ଯେଉଁ ଅନସେଫ୍ ହେଉଛି ଯେଉଁ ଷ୍ଟ୍ରକ୍ଚର ସବୁ ଥିଲା, ତାର ଆଜି ଡେମୋଲେସନ୍ କାମ ଚାଲିଛି। ପ୍ରିଭିୟସଲି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ନୋଟିସ୍ ଦିଆହେଇକି ସମସ୍ତଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାହେଇଥିଲା ଏବଂ ସେମାନେ ମଧ୍ୟ ସରକାରଙ୍କୁ ସମସ୍ତେ ସହଯୋଗ କରି ସେମାନେ ତାଙ୍କ ଜିନିଷପତ୍ର ଉଠାଇ ନେଇଛନ୍ତି ଯାହା ଯାହା ବାହାରେ ଥିଲା।